ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଶାଳ ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରର ପଞ୍ଚମ ପର୍ଯ୍ୟାୟରେ ଖଇରା ବ୍ଲକ ନୟାଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଚିଆକୋଇଲି କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସମାଜସେବୀ ଶଶିକୁମାର ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଦିଲ୍ଲୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ 114 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହା ସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବିଶିଷ୍ଟ ଡାକ୍ତରମାନଙ୍କ ଦ୍ୱାରା କରାଯାଇଥିଲା। ଶ୍ରୀଯୁକ୍ତ ଶଶିକୁମାର ସାହୁ ଦୀର୍ଘ ଦିନ ଧରି କୌଣସି ପଦପଦବୀରେ ନ ରହି ମଧ୍ୟ ଓଡ଼ିଶାର କୋଣ ଅନୁକୋଣେ ତଥା ଖଇରା ସିମୁଳିଆର ଜନସାଧାରଣଙ୍କ ପାଖରେ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି ଓ ନିଜ ଉପାର୍ଜିତ ରୋଜଗାରରୁ ସମାଜସେବାରେ ନିୟୋଜିତ କରି ଏଭଳି ମହତ୍ କାର୍ଯ୍ୟ ପାଇଁ ଦୂରଦୂରାନ୍ତରୁ ଆସିଥିବା ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯିବା ସହ ଚର୍ଚ୍ଚା ଜୋର ଧରିଛି। ଆଜିର ଏହି ବିଶାଳ ଶିବିରରେ ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସହିତ ଶତାଧିକ ଜନସାଧାରଣଙ୍କ ସମାଗମ ହୋଇଥିଲା। ଲୋକମାନଙ୍କ ଅଜସ୍ର ଭଲପାଇବା ଓ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ତଥା ଯୋଗଦାନ କରିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏବଂ ସମସ୍ତ ରକ୍ତଦାତାଙ୍କୁ ମୁଁ ହୃଦୟର ସହ ଧନ୍ୟବାଦ ଜଣାଉଛି ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଆପଣ ତ ଜାଣିଛନ୍ତି, ମୁଁ ଜଣେ ସମାଜସେବୀ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତୃତ୍ୱ ନେଉଥିଲି 2019 ପରେ। ତାପରେ ହେଉଛି ଆଉ କୌଣସି ଦଳ ସହିତ ମୁଁ କାର୍ଯ୍ୟ ନକରି ମୁଁ ଯେଉଁ ଲୋକମାନେ, ଯେଉଁ ଯୁବବନ୍ଧୁମାନେ ମୋ ସହିତ ଅଛନ୍ତି, ସବୁ ସମୟରେ ମୋ ସହିତ ସେ ଦୁଃଖ ସୁଖ ରୁହନ୍ତି। ତେଣୁ ମୁଁ ଏ ସମାଜସେବା ମାଧ୍ୟମରେ ହେଲ୍ଥ କ୍ୟାମ୍ପ ହେଉ, ଆଇଜ୍ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ ହେଉ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଏଇଟାକୁ ଅବ୍ୟାହତ ରଖିଛି। ଆଜି ଆମର ପଞ୍ଚମ ଥର ହେଲା। ପ୍ରଥମ ଥର ଆମେ ଅଡ଼ାରେ କରିଥିଲୁ, ସେକେଣ୍ଡ ଆମେ ବାଲିଖଣ୍ଡରେ କରିଥିଲୁ, ଥାର୍ଡ଼ରେ ଆମେ ସିମୁଳିଆ ବ୍ଲକରେ କରିଥିଲୁ ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଚତୁର୍ଥ କିଛି ଦୁର୍ବୃତ୍ତ ଆସିଥିଲେ, ଯେଉଁମାନେ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ହେଲ୍ଥ କ୍ୟାମ୍ପ କରେଇଦେଲେ ନାହିଁ। ତେଣୁ ଆମେ ହେଉଛୁ ସିମ୍ପଲ୍, ସିନଲେସ୍। ଆମେ କାହା ସହିତ ଝଗଡ଼ା କରିବାର ନାହିଁ। ଆମ ସମାଜ ସେବା ହେଉଛି ମୋର ମୂଳ ଧର୍ମ। ଆପଣ ଜାଣିଛନ୍ତି, ବହୁତ ଲୋକଙ୍କ ପାଖରେ ବହୁତ କିଛି ପଇସା ଥାଏ, କିନ୍ତୁ କାମ କରିବା ପାଇଁ ମନ ହେବା ଦରକାର। ଆଉ ଆପଣମାନେ ଜାଣିଛନ୍ତି, ମୁଁ ରାଷ୍ଟ୍ରୀୟ ଏକତା ସମ୍ମାନ ମଧ୍ୟ ପାଇଛି। ବିଭିନ୍ନ ଜାଗାରେ ମୁଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛି। ତେଣୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ ଯେଉଁ ଚାରୋଟି ପଞ୍ଚାୟତକୁ ନେଇକି ହେଇଛି, ନହଙ୍ଗ ହେଉ, ପଳସା, ନୂଆଖଣ୍ଡି, ସାରକୋଣା, ଆହୁରି ଖଇରା ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଯୁବବନ୍ଧୁମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି ଆସିଛନ୍ତି, ଶତାଧିକ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇଭଳି ମୋର ସବୁବେଳେ ଅବ୍ୟାହତ ରହିବ। ବଞ୍ଚିଥିବା ପର୍ଯ୍ୟନ୍ତ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ଏଇଭଳି ଜନସାଧାରଣଙ୍କର ସେବା କରିବେ। କୌଣସି ଦୁର୍ବୃତ୍ତ ଆସନ୍ତୁ, କୌଣସି ଶକ୍ତି ଆସନ୍ତୁ, ମୋତେ ଅଟକାଇ ପାରିବେ ନାହିଁ। ଆପଣ ଜାଣିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ମୋର କେବେ ପ୍ରଣୋଦିତ ନୁହଁ। ମୁଁ ସବୁବେଳେ ସ୍ପଷ୍ଟବାଦୀ। ଆଉ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଥିଲା 5 ବର୍ଷ ମୁଁ ଏଠି ନିର୍ବାଚନ ଲଢ଼ିଲା ପରେ ନେତୃତ୍ୱ ନେଇଥିଲି। କେହି କହିପାରିବେ ନାହିଁ ସିମୁଳିଆ ଖଇରାରେ ଗୋଟେ ଟଙ୍କା କାହା ପାଖରୁ ନେଇଛି। ଯେତକ ମୋର ସକ୍ଷମ ଅଛି, ଯେଉଁ ସ୍ୱଳ୍ପ ସମ୍ବଳ ଅଛି, ତା ଭିତରୁ ଯାହା ବି ମୁଁ ଖର୍ଚ୍ଚ କରିଛି, ମୋ ପକେଟରୁ ଖର୍ଚ୍ଚ କରିଛି। ମୁଁ କାହା ପାଖରୁ କେବେ ଚାନ୍ଦା ନେଇନାହିଁ। କି ଆଗାମୀ ଦିନରେ ଯଦି କୌଣସି କିଛି ନେତୃତ୍ୱ ମୋତେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳ ଦେବେ, ମୁଁ ସବୁବେଳେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କୌଣସି ଦଳ, କୌଣସି ଧର୍ମ, କୌଣସି ଜାତି ବିଚାର ନକରି ମୁଁ ସମସ୍ତଙ୍କର ସେବା ମଧ୍ୟ କରିବି। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ପୁଣି ଆପଣମାନଙ୍କୁ ଖବର ଦେବୁ। ନେକ୍ସଟ ଟାଇମ୍ ଆହୁରି 18 20ଟା ପ୍ରୋଗ୍ରାମ୍ ହେବ। ପ୍ରତ୍ୟେକ 15 ଦିନ 20 ଦିନର ଏଇଭଳିଆ blood donation camp, plantation, health camp ଚାଲୁ ରହିବ ଏବଂ କ୍ଲୋଥ୍ ଡିଷ୍ଟ୍ରିବ୍ୟୁସନ୍। ଆଉ ମେଡ଼ିକାଲର ଆହୁରି ମଧ୍ୟ ବହୁତ ଲୋକ ମେଡ଼ିକାଲକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଗୋଟେ ସ୍ୱଳ୍ପ ସମ୍ବଳ କ'ଣ କରିବେ, ବହୁତ କିଛି ଖର୍ଚ୍ଚ ହେଉଛି। ଆଜି ଏଇଠି ମଧ୍ୟ ଆସିଛନ୍ତି, କାହାର ପାରାଲିସିସ୍ ହେଇଛି, କାହାର କ୍ୟାନ୍ସର ହେଇଛି, କାହାର କିଡ଼ନୀ ଫେଲ୍ ହେଉଛି। ତ ତଥାପି ସୁଦ୍ଧା ଯାହା ମୋର ସ୍ୱଳ୍ପ ସମ୍ବଳ ମୁଁ ଲୋକମାନଙ୍କ ପାଖରେ କରିବି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ସବୁ ଯୁବବନ୍ଧୁ, ଆବାଳ ବୃଦ୍ଧ ବନିତା ସିମୁଳିଆ ଖଇରାର ନିର୍ବାଚନ ମଣ୍ଡଳର ସମସ୍ତେ ଖୁସିରେ ରୁହନ୍ତୁ।